Hi guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା କଙ୍କଡ଼ା ଝୋଳ ବା କଙ୍କଡ଼ା ତରକାରୀ। ଦେଖନ୍ତୁ, ଏଇଠି କେତେ ସାରା କଙ୍କଡ଼ା ଅଛି। ଚାଲନ୍ତୁ ଆକୁ ପ୍ରଥମେ ଭାଙ୍ଗି ନେବା ବା ବାଛି ନେବା। ଦେଖନ୍ତୁ, ମୁଁ ଏଇଠି ସବୁ କଙ୍କଡ଼ାକୁ ବାଛି ନେଇଛି। ତରକାରୀ ପାଇଁ ମୁଁ ଏଇଠି ଆଳୁ ସାରୁକୁ କାଟିକି ନେଇଛି। ଏଇଠି ମସଲା ରେଡ଼ି କରିକି ରଖିଛି। ଦେଖନ୍ତୁ, ଅଦା, ରସୁଣ, ପିଆଜକୁ ରଖିଛି। ଚାଲନ୍ତୁ ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମ ପେଷ୍ଟ ପୁରା ରେଡ଼ି। ଚାଲନ୍ତୁ ଆଳୁ ଆଉ ସାରୁକୁ ଭାଜି ନେବା। ଏଠି ଗୋଟେ କଡ଼େଇ ନେଇଛି, ସେଥିରେ କିଛି ତେଲକୁ ଦେବି। ତେଲଟି ଗରମ ହୋଇଗଲାଣି। ଏବେ ଆଳୁ ସାରୁକୁ ଦେଇଦେବା, ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ସାରୁ ଭାଜିଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ତେଲରେ ଆମେ କଙ୍କଡ଼ାକୁ ଫ୍ରାଏ କରିନେବା। କଙ୍କଡ଼ାରେ ଏବେ ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ନେବା। କଙ୍କଡ଼ାଟି ଭାଜି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେମ୍ କଡ଼େଇରେ ଆଉ କିଛି ତେଲ ନେଇ ମସଲା କଷିବା। ତେଲଟି ଗରମ ହେଇଗଲାଣି। ଗୋଟେ ତେଜପତ୍ରକୁ ଦେବି, କାଟିକି ରଖିଥିବା ପିଆଜକୁ ଦେବି। ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜଟି ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେବା। ଏବେ କଟା ଟମାଟୋ ଦେଇ ମସଲାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଗୁଣ୍ଡ ମସଲାକୁ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଦେଇ ମସଲାରୁ ତେଲ ବାହାରିବା ଯାଏଁ ମସଲାକୁ କଷିବା। ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ସାରୁକୁ ପକାଇ ନେବା। ଏବେ ଏଥିରେ କଙ୍କଡ଼ାକୁ ଦେଇଦେବା। ଆଳୁ, ସାରୁ, କଙ୍କଡ଼ାକୁ ଭଲ ଭାବରେ ମସଲା ସାଙ୍ଗରେ କଷି ନେବା। କଙ୍କଡ଼ା ଭଲ ଭାବରେ ମସଲା ସାଙ୍ଗରେ କଷି ହେଇଗଲାଣି। ଏବେ ଏଥିରେ ପାଣିକୁ ଦେଇଦେବା। ଏବେ ଆକୁ କଭର୍ କରିନେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ହେଇଯାଇଛି। ଏବେ ଗରମ ମସଲାକୁ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ବାସ୍ନା ବି ଆସୁଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.